ନେଇଗଲା ଗୋଟିଏ ଘରର ଦୁଇଟି ଫଟୋ। ଏପଟେ ବିଜୁ ପକ୍କା ଘର ଷ୍ଟିକର, ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଖୁଲ୍ଲମଖୁଲ୍ଲା ଓଡ଼ିଶାରେ ପଶୁଛି ପଡ଼ୋଶୀ। କୋଟିଆ ଉପରେ ଗଞ୍ଜେଇ ପଦରରେ ପୁଣି ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପ କଲା ଆନ୍ଧ୍ରପ୍ରଦେଶ। ଦୁର୍ଘଟଣା ନେଇଗଲା 5 ଜୀବନ। ଅନୁଗୁଳ ଗୋବରା ଗାଁରେ ଆଈ ନାତୁଣୀ ଓ ନାତିଙ୍କ ଉପରେ ଚଢ଼ିଗଲା କାର, 3 ମୃତ। ସେପଟେ କଣ୍ଟାବାଞ୍ଜି ଗାଇନ୍ଦିମାଲ ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍, 2 ମୃତ। କେନ୍ଦ୍ରାପଡ଼ାରେ କେତେ କାର୍ଯ୍ୟକାରୀ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ? ଦ୍ୱିତୀୟ ଦିନରେ ଆଳି, ରାଜନଗର, ପଟ୍ଟାମୁଣ୍ଡାଇରେ ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ସେପଟେ ନାଁ ନ ନେଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା ଓଡ଼ିଶା ବିରୋଧୀ ମାନସିକତା। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପରୀକ୍ଷାମୂଳକ ଗଡ଼ିଲା ଟ୍ରେନ୍। ହାୱଡ଼ାରୁ ପୁରୀ ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ସେବା। ଏପଟେ ଆଉ 3 ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ପରିବହନ ମନ୍ତ୍ରୀଙ୍କ ଚିଠି। ବଡ଼ ନେତାଙ୍କୁ ଜଗିବ ବିଜେଡି। 7 ସଂସଦୀୟ କ୍ଷେତ୍ର ଉପରେ ଶାସକ ଦଳର ନଜର। ଧର୍ମେନ୍ଦ୍ର, ଅଶ୍ୱିନୀ, ବିଶେଶ୍ୱର, ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି। ବୁଥ୍ ସ୍ତରରେ 10 ସକ୍ରିୟ କର୍ମୀଙ୍କୁ ପ୍ରସ୍ତୁତ କରିବାକୁ ନେତାଙ୍କୁ ଦିଆଗଲା ଟାର୍ଗେଟ। ଗୋଟିଏ ପ୍ଲାଟଫର୍ମକୁ ଆସିବ ଦେଶର 62ଟି ବୋର୍ଡ। ରାଜ୍ୟ ଓ କେନ୍ଦ୍ରର ପାଠପଢ଼ା ମଧ୍ୟରେ ଆସିବ ସମନ୍ୱୟ। ଜାତୀୟ ଶିକ୍ଷାନୀତି ଆଣିବ ନୂଆ ସଂସ୍କାର। ଘୋଷା ପାଠ ବଦଳରେ ଦକ୍ଷତା ବିକାଶ ଉପରେ ଦିଆଯିବ ଗୁରୁତ୍ୱ। G20 ଶିକ୍ଷା ୱାର୍କିଂ ଗ୍ରୁପର ବୈଠକ ଶେଷରେ ସୂଚନା ଦେଲେ ସଚିବ। ଏବଂ ଭୂତ ଭୟ ଦେଖାଇ ମହିଳାଙ୍କଠାରୁ ଲୁଟି ନେଲେ 62 ଲକ୍ଷ ଟଙ୍କା। କଟକ ମଙ୍ଗଳାବାଗରେ ମହିଳାଙ୍କୁ ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଗୁପ୍ତଧନ ମିଳିବାର ପ୍ରଲୋଭନ ଦେଖାଇ ଘର ତାଡ଼ିବା ପରେ କରିଥିଲେ ଲୁଟ୍। ଦୁର୍ଘଟଣା ନେଇଗଲା 5 ଜୀବନ। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେର ଗୋବରା ଗାଁରେ କାର ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଶିଶୁ ଓ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ନିଶାସକ୍ତ ଅବସ୍ଥାରେ ଥିବା ଜଣେ ଯୁବକ ଏମାନଙ୍କ ଉପରେ କାର ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ସେପରି କଣ୍ଟାବାଞ୍ଝି ଗାଇନ୍ଦିମାଲ ଗାଁର ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ହସ୍ପିଟାଲକୁ ଯାଉଥିବା ସମୟରେ ଟ୍ରକ୍ ଚାପି ଦେବାରୁ ଉଭୟଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ଲଳିତା ମାଝୀ ଆଉ ଅଶୋକ ମାଝୀ। ତେବେ ଦୁର୍ଘଟଣାରେ ଯାଇଛି 5 ଜଣଙ୍କ ଜୀବନ। ଦୁଇଟି ଅଲଗା ଅଲଗା ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେର ଗୋବରା ଗାଁରେ କାର ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଏଥିରେ 2 ଜଣ ଶିଶୁ ଆଉ ଜଣେ ବୃଦ୍ଧାଙ୍କର ବି ମୃତ୍ୟୁ ହୋଇଛି। ନିଶାସକ୍ତ ଅବସ୍ଥାରେ ଥିବା ଜଣେ ଯୁବକ ଏମାନଙ୍କ ଉପରେ କାର ଚଢ଼ାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ସେହିପରି କଣ୍ଟାବାଞ୍ଝି ଗାଇନ୍ଦିମାଲ ଗାଁରେ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଯାଇଛି। ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ହସ୍ପିଟାଲ ଯାଉଥିବା ବେଳେ ଟ୍ରକ୍ ଚାପି ଦେବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଉଛନ୍ତି ଲଳିତା ମାଝୀ ଏବଂ ଅଶୋକ ମାଝୀ। ତେବେ ଅନୁଗୁଳରେ ଯେଉଁଭଳି ଭାବରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଛି, ତାଳଚେର ଗୋବରା ଗାଁରେ ଘଟିଛି ଏହି ଅଘଟଣ, ଯାହାକି 2 ଜଣ ଶିଶୁ ଆଉ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଅନୁଗୁଳରୁ ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ସୂଚନା ରହିଛି, ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ କାର ଚଢ଼େଇ ଦେଇଥିବା ନେଇ ଅଭିଯୋଗ ହୋଇଛି, କେତେବେଳେ ଆଉ କିଭଳି ଘଟିଲା ଏହି ଘଟଣା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳିଆ ଆପଣ କହୁଥିଲେ କି ଯୋଉ ତାଳଚେର ଅଞ୍ଚଳର ଯୋଉ ଗୋବରା ଗାଁ ରହିଥିଲା, ଏଇ ଗୋବରା ଗାଁରେ ସନ୍ଧ୍ୟା ସମୟରେ ତାଙ୍କର ଯୋଉ ଆଈ ରହିଥିଲେ, ଆଈ ଏବଂ ନାତି ନାତୁଣୀକୁ ନେଇକି ଗାଁ ମଝିରେ ସେମାନେ ଖେଳୁଥିଲେ ଏବଂ ସେଇ ସମୟରେ ହିଁ ନିଶାଗ୍ରସ୍ତ ଅବସ୍ଥାରେ ଗୋଟିଏ କାର ଚାଳକ କାର ନେଇକି ଆସିଥିଲେ ଏବଂ ଭାରସାମ୍ୟ ହରାଇକି ଦୁର୍ଘଟଣା କରାଇଥିଲେ। ତେବେ ସେ ଦୁର୍ଘଟଣା ସ୍ଥଳରେ ଯୋଉ 50 ବର୍ଷର ଯୋଉ ପ୍ରମିଳା ପ୍ରଧାନ ଯିଏ ଆଈ ରହିଛନ୍ତି, ସେ ତାଙ୍କର ଘଟଣା ସ୍ଥଳରେ ହିଁ ମୃତ୍ୟୁ ହେଇଥିଲା ଏବଂ ଯୋଉ 7 ବର୍ଷ ବୟସର ପୁନମ ପ୍ରଧାନ ଯିଏ ନାତୁଣୀ ରହିଥିଲେ ଏବଂ 4 ବର୍ଷର ଯୋଉ ଶିଶୁ ଗୁରୁ ପ୍ରଧାନ ରହିଥିଲେ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହେଇଛି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ତିଆରି ହେଇଛି।
ନିହାତି ତ ଗାଁରେ ବର୍ତ୍ତମାନ ସମୟରେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଏଭଳି ଗୋଟିଏ ଘଟଣା ଘଟିଛି। ତେବେ ବର୍ତ୍ତମାନ ସମୟରେ ପୁଷ୍ପକେତୁ ବେହେରା କଣ୍ଟାବାଞ୍ଝିର ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ କଣ୍ଟାବାଞ୍ଝିର ଗାଇନ୍ଦିମାଲରେ ଯାହାକି ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ପୁଷ୍ପକେତୁ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ଯେ ସ୍ୱାମୀ ସ୍ତ୍ରୀ ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ଚେକଅପ୍ ପାଇଁ ନେଇକି ଯାଉଥିଲେ ସ୍ୱାମୀ, ଆଉ ଘଟିଗଲା ଏଇ ଅଘଟଣ।
ବିଜୟଲକ୍ଷ୍ମୀ, ଆଜି ଯୋଉ ଘଟଣା ହେଇଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତୁରେକେଲା ବ୍ଲକରୁ ମାତ୍ର 7 କିଲୋମିଟର ଗାଁ ଯୋଉ ରହୁଛି ଗଇନ୍ଦିମାଲ, ଗଇନ୍ଦିମାଲରୁ ଆଜି ପରିବାର ଜଣେ ଯାଉଥିଲେ ଲାଠୁର ପ୍ରାଥମିକ ଚିକିତ୍ସାଳୟକୁ। ନିଜ ସ୍ତ୍ରୀକୁ ଯୋଉ ଗର୍ଭବତୀ ଥିଲେ, 8 ମାସର ଗର୍ଭ ଧରିକି ସେ ଆଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲେ ନିଜ ପରୀକ୍ଷା କରିବା ପାଇଁ। ଆଉ କିଛି ଦିନ ଗଲେ ଶିଶୁପୁତ୍ର ନା କନ୍ୟା ପୁତ୍ରୀଙ୍କୁ ଜନ୍ମ ଦେଇଥାନ୍ତେ। କିନ୍ତୁ ସେଇ ଘଟଣା ହଉଛି ଗାଁରୁ ଯୋଉ ଗଇନ୍ଦିମାଲ କୁହାଯାଉଛି, ଗଇନ୍ଦିମାଲରୁ 2 କିଲୋମିଟର ଗଲା ପରେ ଗୋଟିଏ ଲାନ୍ଥ ନଦୀ ପଡୁଛି, ଛୋଟ ନାଲା। ସେଇ ନାଲା ପାଖରେ ପଛପଟୁ ଆସି ଗୋଟିଏ ମିନି ଟ୍ରକ୍ ଯୋଉ କୁହାଯାଉଛି, ଟ୍ରକ୍ ପଛପଟୁ ଆସି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଟ୍ରକ୍ ଭିତରେ ହିଁ ସେ 2 ଜଣ ପଶି ଯାଇଥିଲେ, ବାଇକ୍ ସହ ପଶି ଯାଇଥିଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଏଇ ଯୋଉ ସ୍ଥାନୀୟ ଲୋକ ସେଇ ଘଟଣାସ୍ଥଳକୁ ପହଞ୍ଚିଲା ପରେ ଯୋଉ ହୋହଲ୍ଲା କରିଛନ୍ତି, ଶୋକାକୁଳ ପରିବେଶ ମଧ୍ୟ ଦେଖାଯାଇଛି। ଯୋଉ ଗଇନ୍ଦିମାଲ କୁହାଯାଉଛି, 200ରୁ 300 ଜଣ ଲୋକ ଯୋଉ ଅଛନ୍ତି ଗ୍ରାମବାସୀ ଯାଇକି ସେଇ ଘଟଣାସ୍ଥଳରେ ଏବେ ମଧ୍ୟ ଅଛନ୍ତି। ପୋଲିସକୁ ତଦନ୍ତ କରିବା ଦଉନାହାନ୍ତି। ସେମାନେ କହୁଛନ୍ତି ଆର୍ଥିକ ସହାୟତା ଏମାନଙ୍କୁ ଦିଆଯାଉ। ଯେହେତୁ 2 ଜଣ ଯାକ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ନିହାତି ଭାବରେ ସେ ଶୋକାକୁଳ ପରିବେଶ ଗଇନ୍ଦିମାଲରେ ଦେଖାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ପୋଲିସ ଏବେ ପର୍ଯ୍ୟନ୍ତ ଡ୍ରାଇଭରକୁ ଧରି ପାରିନି। ଡ୍ରାଇଭର ଘଟଣା ଘଟାଇ ଫେରାର ମାରିଛି। ଛତିଶଗଡ଼ ପଟେ ଯାଉଥିଲା ବିଜୟଲକ୍ଷ୍ମୀ। ଏଇ ଯୋଉ
ଛତିଶଗଡ଼ ପଟେ ଯାଉଥିଲା ଏ ଗାଡ଼ିଟି, କିନ୍ତୁ ଡ୍ରାଇଭର ଫେରାର ଅଛି ବର୍ତ୍ତମାନ ସମୟରେ, ଯାହା ଆପଣ ସୂଚନା ମଧ୍ୟ ଦଉଛନ୍ତି। ଧନ୍ୟବାଦ ପୁଷ୍ପକେତୁ, ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଛି, ଦୁଇଟି ଅଲଗା ଅଲଗା ଜାଗାରେ ଘଟଣା ଘଟିଛି, ଅନୁଗୁଳରେ ଘଟିଛି, କଣ୍ଟାବାଞ୍ଜିରେ ଘଟିଛି। ତେବେ ଅନୁଗୁଳରେ ଆଈ ଆଉ ନାତି ନାତୁଣୀଙ୍କ ଜୀବନ ଯାଇଛି, ସେଭଳି କଣ୍ଟାବାଞ୍ଜିରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ଗର୍ଭବତୀ ପତ୍ନୀଙ୍କୁ ନେଇକି ଚେକଅପ୍ ପାଇଁ ହସ୍ପିଟାଲକୁ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ତେବେ କିଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଯାହା ଆପଣ ଦେଖୁଛନ୍ତି। ଯଦି ଆମେ ଅନୁଗୁଳର ଘଟଣା ଦେଖିବା, ଗାଁରେ ପିଲାମାନେ ଖେଳୁଥିବା ସମୟରେ ହିଁ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ କାର୍ ଚଢ଼ାଇ ଦେଇଥିଲେ, ଯାହାଫଳରେ କି ମୃତ୍ୟୁ ଘଟିଥିଲା। ତେବେ ଆଈ ଆଉ ନାତୁଣୀଙ୍କର ମୃତ୍ୟୁ ଘଟିଥିବା ବେଳେ ଯେତେବେଳେ ଯେଉଁ ନାତି ରହିଛନ୍ତି ଯିଏ, ତାଙ୍କୁ ଯେତେବେଳେ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସେଇଭଳି ଭାବରେ କଣ୍ଟାବାଞ୍ଝିର ଗୋଟିଏ ଘଟଣା, ଯାହାକି ନିଜ ଗର୍ଭବତୀ ପତ୍ନୀଙ୍କୁ ନେଇକି ଯାଉଥିଲେ କିନ୍ତୁ ଚେକଅପ୍ ପାଇଁ, ହୁଏତ ଆଉ କିଛି ଦିନ ପରେ ସେମାନେ ଯାହାକି ଗୋଟେ ଖୁସି ଖବର ପାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏଇ ଅଘଟଣ। ଘର ଗୋଟିଏ, ଫଟୋ ଲାଗିଛି ଦୁଇଟି। ଗୋଟିଏ ପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବିଜୁ ପକ୍କା ଘରର ଫଟୋ, ଆଉ ଗୋଟିଏ ପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ। ଓଡ଼ିଶାରେ ପଡ଼ୋଶୀ କେତେ ଅନାୟାସରେ ଆସି ନିଜର ଲକ୍ଷ୍ୟ ସାଧନ ପାଇଁ ଉଦ୍ୟମ କରୁଛି, କୋଟିଆରୁ ଆସିଥିବା ଏହି ଚିତ୍ର ହିଁ ତାହା ବୟାନ କରୁଛି। ଓଡ଼ିଶାର ଅଞ୍ଚଳକୁ ଆସିକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଯାଉଛି, ନା ଏମାନଙ୍କୁ କିଏ ଅଟକାଉଛି, ନା କୋଟିଆରେ ଆସି ଫଟୋ ଲଗାଇବାକୁ ଏମାନେ ସଙ୍କୋଚ କରୁଛନ୍ତି। କୋଟିଆର ତଳ ସେମ୍ବି ଏବଂ ଉପର ସେମ୍ବିରେ ଆନ୍ଧ୍ରପ୍ରଦେଶ ସରକାର ପକ୍ଷରୁ ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଷ୍ଟିକର ଲଗାଯାଇଛି। ଲୋକଙ୍କୁ ଆସି ଆନ୍ଧ୍ର ଆଡ଼କୁ ଆକର୍ଷିତ କରୁଛନ୍ତି। ଆନ୍ଧ୍ରପ୍ରଦେଶର ସରକାରୀ କର୍ମଚାରୀ ଏମିତିକି ଜଗନ ରେଡ୍ଡୀଙ୍କ ଷ୍ଟିକର ଦେବା ସହିତ ତାଙ୍କ ସହିତ ଫଟୋ ଉଠାଇଛନ୍ତି। ଆଉ କେବଳ ସେତିକି ନୁହେଁ, ପୂର୍ବଭଳି କୋଟିଆ ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଶିବିର ବି କରାଯାଉଛି। ତେବେ ଉପରଙ୍ଗଜେଇ ଗାଁରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ମାଗଣା ଚିକିତ୍ସା ସେବା, ଔଷଧ ବଣ୍ଟାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କରୁଛି କ'ଣ, ତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
କୋଟାରେ ଦେଖନ୍ତୁ, ମାନେ ଯେତେ ମନା କଲେ ବି ବାର ବାର କୋଟିଆକୁ ଅନୁପ୍ରବେଶ କରୁଛି ଆନ୍ଧ୍ର। ଆଜି ମୁଁ ଶୁଣିବାକୁ ପାଇଲି ଯେ ଆମ ଉପର ସେମ୍ବି ଏବଂ ତଳ ସେମ୍ବି ଜଗନମୋହନ ରେଡ୍ଡୀଙ୍କ ଷ୍ଟିକର ଲାଗିଛି ବୋଲିକି ଏବଂ ଗଞ୍ଜେଇ ପଦରେ ସ୍ୱାସ୍ଥ୍ୟ ଶିବିର ହେଇଥିଲା ବୋଲିକି, ଯେଉଁଟାକି ମାଗଣାରେ ଦିଆହେଉଛି ଔଷଧପତ୍ରଟା। ଏବଂ ଏଇଟା ନେଇକି କଡ଼ା ମାନେ ନଜର ଦେବା କଥା, ଯେଉଁଟାକି ଆମ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କଡ଼ା ନଜର ଦେଇକି ତାଙ୍କୁ ମାନେ ଯେମିତି ଅନୁପ୍ରବେଶ କରିବନି ସେ ପ୍ରତି ଦୃଷ୍ଟି ଦେବା କଥା। ଏବେ ଯଦି ଆଗରୁ ବି ଆସିଥିଲେ, ଏବେ ବି ଆସିଛନ୍ତି, ଏମିତି ଯଦି ଆଗାମୀ ଦିନକୁ ବି ଆସି ଲାଗୁଥିବେ ତ ବହୁତ ମାନେ ବହୁତ ପରିମାଣ ମାନେ ଅସୁବିଧାର ସମ୍ମୁଖୀନ ହେବ।
ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ବିଭିନ୍ନ ବିକାଶମୂଳକ କାମର ଅନୁଧ୍ୟାନ କରିଛନ୍ତି। ମହାକାଳପଡ଼ାରେ ହେବାକୁ ଥିବା ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ବୁଲି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହଯୋଗ ମିଳିଲେ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି। ଏଥିସହିତ ମିଶନ ଶକ୍ତି ମହିଳା ଓ ବିଭିନ୍ନ ନାଗରିକ ସମାଜକୁ ଭେଟି ଜିଲ୍ଲାର ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ଏତିକି ବେଳେ ନାଁ ନ ନେଇକି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରାପଡ଼ାରେ 5T ସଚିବ ଉନ୍ନୟନ କାର୍ଯ୍ୟର ମାରାଥନ ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ମହାକାଳପଡ଼ା ଯାଇ ପ୍ରସ୍ତାବିତ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ବୁଲିବା ସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗ ମିଳିଲେ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାକୁ ଶିଳ୍ପ ଆସିବ ବୋଲି କହିଥିଲେ ଭି କେ ପାଣ୍ଡିଆନ। ବିଭିନ୍ନ ନାଗରିକ ସମାଜ ଓ ସଂଗଠନ ସହ ଜିଲ୍ଲାର ବିକାଶ ଓ ମୌଳିକ ସମସ୍ୟା ନେଇ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନରେ ଆଳି, ପଟ୍ଟାମୁଣ୍ଡାଇ, ରାଜନଗର ଯାଇ ବିଭିନ୍ନ ସ୍କୁଲ ଓ ମେଡିକାଲ ବୁଲି ଦେଖିଛନ୍ତି। ମିଶନ ଶକ୍ତି ଦ୍ୱାରା ପରିଚାଳିତ ଶକ୍ତି ମିଲ୍ସ ଡାଏରୀ ଫାର୍ମ ବୁଲି ଦେଖିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ସହ ତାଙ୍କର ସମ୍ପର୍କ ବିଷୟରେ କହିଛନ୍ତି। 2 ଦିନ ଯାକ ଏକାଧିକ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିବା ସହ ସୌନ୍ଦର୍ଯ୍ୟକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ ବି ଯାଇଥିଲି ଜାପାନ ଟ୍ରିପ୍ରେ। ମୁଁ ଗତକାଲି ବି କହିଥିଲି, ସେ ଜାପାନ ଟ୍ରିପ୍ରେ ପୁରା ସାର୍ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ନାଁ ଉଠିଲେ। 100 ଥର କହିଥିବେ ସାର୍, 5 ଦିନ ଜାପାନ ଟ୍ରିପ୍ରେ 100 ଥର କହିଥିବେ କେନ୍ଦ୍ରାପଡ଼ାର ନାଁଟା। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରାପଡ଼ା ଭିତରେ ତାଙ୍କର ସମ୍ପର୍କ। ଆଶା କରିବା ସେ ଯୋଉ ବି ପ୍ଲାନ୍ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇଠି ଯୋଉ ବି ଷ୍ଟିଲ୍ ପ୍ଲାଣ୍ଟ ଆସିବ, ସେଇଟା ଇଣ୍ଡିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ।
କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ, ନା ନ ନେଇ ସମାଲୋଚନା। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହାର ନାଁ ନ ନେଇ କଟାକ୍ଷ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ରାଜ୍ୟରେ ବାବୁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେଇ ସାରିଲେଣି, ଆଉ ପ୍ରଭାବଶାଳୀ ମନ୍ତ୍ରୀମାନେ ବାବୁମାନଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି।
ଏଠି ତ ବାବୁମାନଙ୍କର ଶାସନ ଚାଲିଛି। ମୁଁ ଆଜି ବି ଖବରକାଗଜ ଦେଖିଛି, ବାବୁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେଇସାରିଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି।
ଆମେ ଆଶା କରୁଛୁ ଯେ ଯିଏ ଯୋଉଠି ବସନ୍ତୁ, ଓଡ଼ିଶା କଥା ଚିନ୍ତା କରନ୍ତୁ, ଓଡ଼ିଶା ପାଇଁ ପଦୁଟିଏ କୁହନ୍ତୁ। ଆମେ ଦୁଃଖୀ ହବୁ, 4.5 କୋଟି ଓଡ଼ିଆ ଦୁଃଖୀ ହେବେ ଯେତେବେଳେ ଓଡ଼ିଶା ବିଜେପିର ନେତାମାନେ ଓଡ଼ିଶା ପାଇଁ ପାଟି ଫିଟେଇ ପାରିବେ ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହାର ନାଁ ନେଇନଥିଲେ ବି ତାଙ୍କର ଏହି ବୟାନ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ଲୋକନାଥ ଶ୍ରୀମା, ପାଟକୁରାରୁ ପ୍ରଦୀପ, ରାଜନଗରରୁ ତାପସ, ଆଳିରୁ ପ୍ରବୀଣ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଲ୍ଆଇସିର ନୂଆ ମୁଖ୍ୟ ହେଲେ ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। 2025 ଜୁନ୍ ପର୍ଯ୍ୟନ୍ତ ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏବଂ ସବୁଠୁ ବଡ଼ ନିବେଶକାରୀ ସଂସ୍ଥାର ମୁଖ୍ୟ ଭାବରେ ସେ କାର୍ଯ୍ୟ କରିବେ। ଭାରତୀୟ ଜୀବନ ବୀମା ନିଗମର ଅଧ୍ୟକ୍ଷ ଭାବେ ସିଦ୍ଧାର୍ଥ ମହାନ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିବେ। ଏହାପରେ ଏକ ବର୍ଷ ପାଇଁ ଏଲ୍ଆଇସିର ଚିଫ୍ ଏକ୍ଜିକ୍ୟୁଟିଭ୍ ଭାବରେ କାମ କରିବେ। ଏଲ୍ଆଇସିର ଚାରିଜଣ ପରିଚାଳନା ନିର୍ଦ୍ଦେଶକଙ୍କ ମଧ୍ୟରେ ସିଦ୍ଧାର୍ଥ ମହାନ୍ତି ଥିଲେ ଅନ୍ୟତମ। ପୂର୍ବତନ ଅଧ୍ୟକ୍ଷ ଏମ୍ଆର୍ କୁମାରଙ୍କ କାର୍ଯ୍ୟକାଳ ଗତ ମାର୍ଚ୍ଚ ମାସରେ ଶେଷ ହେବା ପରେ ଏଲ୍ଆଇସିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରି ଆସୁଥିଲେ। ଅଧ୍ୟକ୍ଷ ପଦ ପାଇଁ ଗତ ମାସରେ ତାଙ୍କ ନାଁକୁ ସୁପାରିଶ କରିଥିଲା Financial Services Institution Bureau. Direct recruit officer ଭାବରେ 1985 ମସିହାରେ ଏଲ୍ଆଇସିରେ କାର୍ଯ୍ୟ ଆରମ୍ଭ କରିଥିଲେ Siddharth Mohanty. Marketing, HR, investment, legal ଆଦି ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସେ ଅନେକ ସଫଳତା ପାଇଛନ୍ତି। ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ହେବା ପୂର୍ବରୁ ଏଲ୍ଆଇସି ହାଉସିଂ ଫିନାନ୍ସର ପରିଚାଳନା ନିର୍ଦ୍ଦେଶକ ଓ ସିଇଓ ଭାବରେ କାର୍ଯ୍ୟ କରିଥିଲେ ସିଦ୍ଧାର୍ଥ ମହାନ୍ତି। ସମ୍ବଲପୁର ହିଂସାକାଣ୍ଡ ଘଟଣାର ଯାଞ୍ଚ ପାଇଁ ବିଜେପି ଗଠନ କରିଛି କମିଟି। ବିଜେପି ଚାରିଜଣ ସାଂସଦଙ୍କୁ ଏହି ଯାଞ୍ଚ କମିଟିର ଦାୟିତ୍ୱ ଦିଆଯାଇଛି। ଏହି ଟିମ୍ ଓଡ଼ିଶା ଆସି ଘଟଣାର ଅନୁଧ୍ୟାନ କରିବ। ଦଳୀୟ କମିଟିର ଯାଞ୍ଚ ପରେ ଏହି ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଦାନ କରିବ। ସମ୍ବଲପୁର ହିଂସା ଯାଞ୍ଚ କରିବ ବିଜେପି ଟିମ୍। ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ କମିଟି। ରାଜ୍ୟସଭା ସାଂସଦ ବ୍ରଜଲାଲ, ସମୀର ଓରାଓଁ, ଆଦିତ୍ୟ ସାହୁ ଏବଂ ପୁରୁଲିଆ ସାଂସଦ ଜ୍ୟୋତିର୍ମୟ ସିଂ ମହତୋ। ଏହି ଚାରିଜଣିଆ ଟିମ୍ ସମ୍ବଲପୁର ଯାଇ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିବେ। ଆଉ ଏହି ଆଭ୍ୟନ୍ତରୀଣ ଦଳୀୟ ଯାଞ୍ଚ କମିଟି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରିପୋର୍ଟ ହସ୍ତାନ୍ତର କରିବ। ହନୁମାନ ଜୟନ୍ତୀର 2 ଦିନ ପୂର୍ବରୁ ସମ୍ବଲପୁର ସହରରେ ହୋଇଥିବା ବାଇକ୍ ରାଲି ସମୟରେ କେମିତି ହିଂସାକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଜଣଙ୍କର ହତ୍ୟା ହେଲା, ସ୍ଥାନୀୟ ପ୍ରଶାସନ ଏହି ଘଟଣାକୁ କେମିତି ନିୟନ୍ତ୍ରଣ କରିଥିଲା, ଏହିସବୁ ଦିଗକୁ ଅନୁଧ୍ୟାନ କରି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏକ ବିସ୍ତୃତ ରିପୋର୍ଟ ଦେବ। ବିଜେପି ଟାର୍ଗେଟରେ ରାଜ୍ୟ ସରକାର, ଆଇନ ଶୃଙ୍ଖଳା ନେଇ ଉଠାଇଲା ପ୍ରଶ୍ନ। ବିଜେପିର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବା ପୂର୍ବରୁ ସମ୍ବଲପୁର ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଓଡ଼ିଶା ସରକାର ରାଜଧର୍ମ ପାଳନ କରନ୍ତୁ, ଘଟଣାର ନିରପେକ୍ଷ ତଦନ୍ତ କରନ୍ତୁ।
ନିରପେକ୍ଷତା ଓ ଶାନ୍ତିର ଅର୍ଥ ନୁହେଁ ବହୁ ସଂଖ୍ୟକ ସମାଜ ଉପରେ ଅତ୍ୟାଚାର କରିବା। ନିରପେକ୍ଷ କେବଳ କଥାରେ ନୁହେଁ, କାମରେ ଦେଖାଇବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପଟେ ବିଜେପିର ଯାଞ୍ଚ କମିଟିକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେପି ଅସ୍ଥିରତା ଆଣିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ଗୋଟିଏ ଉଚ୍ଚସ୍ତରୀୟ ସଂସଦୀୟ ପ୍ରତିନିଧି ଦଳ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ପଠେଇଛନ୍ତି। ଆଜି ବି ସମୟ ଅଛି। ନିରପେକ୍ଷତା ଶାନ୍ତିର ଅର୍ଥ ନୁହେଁ ବହୁ ସଂଖ୍ୟକ ସମାଜ ଉପରେ ଅତ୍ୟାଚାର କରିବା, ନାଲି ଆଖି ଦେଖାଇବା, କେସ୍ ବାସର ଧମକ ଦେବା। ନିରପେକ୍ଷ କେବଳ କହିଲେ ହେବନି, ଦେଖାଇବା ପାଇଁ ପଡ଼ିବ। ଓଡ଼ିଶା ସରକାର ରାଜଧର୍ମ ପାଳନ କରନ୍ତୁ।
ସ୍ୱାଭାବିକ ଅବସ୍ଥା ଆସିଲାଣି, ଶାନ୍ତି ଅଛି। ସମସ୍ତେ ମିଶିକିରି ସବୁ ସମ୍ପ୍ରଦାୟର ଲୋକମାନେ ତାଙ୍କର ଜନଜୀବନକୁ ସ୍ୱାଭାବିକ କଲା ପରେ ସେଠି ଆଉ ପରବର୍ତ୍ତୀ ଅବସ୍ଥାରେ କୌଣସି ପ୍ରକାର ଅନ୍ୟ ଉଦ୍ଦେଶ୍ୟ ରଖି ଯେଉଁମାନେ ଚେଷ୍ଟା କରିବେ ଏବଂ ସେ ଆଦୌ ଶୋଭନୀୟ ହେବ ନାହିଁ। ଆକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିହେଲା। ଆଉ ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରୁଛନ୍ତି ଶାନ୍ତି ଭଙ୍ଗ କରିବା ପାଇଁ, ସେମାନେ ସେ ଅଞ୍ଚଳର ସୌହାର୍ଦ୍ଦ୍ୟ ଚାହୁଁନାହାନ୍ତି।
ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ କିଛିଦିନ ପୂର୍ବରୁ ରାଜ୍ୟ ବିଜେପିର ଏକ ଟିମ୍ ସମ୍ବଲପୁର ଯାଉଥିଲା। ରାଜ୍ୟ ସଭାପତି, ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ନେଇ ଯିବାବେଳେ ଅଧା ବାଟରେ ଏହି ଟିମ୍କୁ ଅଟକାଇଥିଲା ପ୍ରଶାସନ। ଏପଟେ ବରଗଡ଼ ସାଂସଦ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ଏନ୍ଆଇଏ ତଦନ୍ତ ଦାବି କରିଥିଲେ।
କର୍ଫ୍ୟୁର ଆଳ ଦେଖିକିରି ପ୍ରଶାସନ ଶେଷ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମକୁ ଆମର ପ୍ରତ୍ୟାଖ୍ୟାନ କରିଦେଲା। କାଲି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଁ ଥିଲା। ଆଜି ସକାଳୁ ସକାଳୁ 6ଟା ବେଳୁ ପୁଲିସ ଘରେ ପହଞ୍ଚିକିରି ମୋତେ ମୋଟାମୋଟି 4 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଲେ।
ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ଏକ ବାଇକ୍ ରାଲି ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଏକାଧିକ ଜନତା ଓ ପୋଲିସ କର୍ମୀ ଆହତ ହୋଇଥିଲେ। ଏମିତିକି ଜଣେ ଆଦିବାସୀ ଯୁବକଙ୍କୁ ହତ୍ୟା କରାଯାଇଥିଲା। କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୃହଯୁଦ୍ଧ ସ୍ଥିତି ଭିତରେ ସୁଦାନରୁ ଫେରିଛନ୍ତି 6 ଜଣ ଓଡ଼ିଆ। ସୁଦାନରେ ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବା ବେଳେ ସେଠାରେ ଫସି ରହିଥିବା ଏହି 6 ଜଣ ଓଡ଼ିଆ ଘର ବାହୁଡ଼ିଛନ୍ତି। ତେବେ ଘରକୁ ଫେରିବା ପରେ କହିଛନ୍ତି ସେଠାରେ ଘଟିଥିବା ଲୋମ ଟାଙ୍କୁରା କାହାଣୀ।
ମୁଣ୍ଡ ଉପରେ ବନ୍ଧୁକ। ସୁଦାନରେ ଦିନକୁ ଦିନ ଭୟଙ୍କର ହେଉଥିବା ଗୃହଯୁଦ୍ଧ ଭିତରେ ପ୍ରତି ମୁହୂର୍ତ୍ତରେ ରହିଥିଲା ମୃତ୍ୟୁର ଭୟ। କେବେ କ'ଣ ଘଟିବ ତାକୁ ଆକଳନ କରିବା ଥିଲା ମୁସ୍କିଲ। 8 ଘଣ୍ଟା ଧରି ଗନ୍ ପଏଣ୍ଟରେ ରହିଥିଲେ ବାଲେଶ୍ୱର ସୋର ଅଞ୍ଚଳର ଶିବପ୍ରସାଦ ଜେନା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଖାଣିଛନ୍ତି ଅଙ୍ଗେଲିଭା କାହାଣୀ। ଏକ ଷ୍ଟିଲ୍ କମ୍ପାନୀରେ କାମ କରୁଥିଲେ ଶିବପ୍ରସାଦ। 8 ଘଣ୍ଟାରୁ ଅଧିକ ସମୟ ଗନ୍ ପଏଣ୍ଟରେ ରଖିବା ସହ ତାଙ୍କଠାରୁ ଟଙ୍କା ଆଉ ମୋବାଇଲ ଲୁଟି ନେଇଥିଲେ ବିଦ୍ରୋହୀ।
ନ ଖାଇ ସକାଳୁ ପୁରା ଆମେ କିଛି ଖାଇଥିଲେନି। ଗନ୍ ପଏଣ୍ଟରେ ଆମେ ଥିଲେ 8ଟା କତରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଗନ୍ ପଏଣ୍ଟରେ ଥିଲେ। ମାନେ ଜଣେ ଆସିଲା, ଚୋରି କରି ବନ୍ଧୁକ ଦେଖି ନେଇକି ପଳେଇଲା, ଅଲଗା କଥା। ସେକେଣ୍ଡ ଟାଇମ୍, ସେକେଣ୍ଡ ପାର୍ଟ ଫିର୍ ପାଞ୍ଚ ଜଣ ଆସିବେ, ଫିର୍ ସେକେଣ୍ଡ ଟାଇମ୍ ଫିର୍ ପାଞ୍ଚ ଜଣ ଆସିବେ। ହର ଅଧ ଅଧ ଘଣ୍ଟାର ଲୋକ ଆସୁଥିଲେ। ମାନେ ଆମେ କେ ପରିସ୍ଥିତି ରହିଥିଲେ ଆମେ ଜାଣିଛନ୍ତି ସାର୍। ଆମ କମ୍ପାନୀ ଆରତି ଷ୍ଟିଲ୍, ତାଙ୍କ କ୍ୟାମ୍ପ ଥିଲା ସେ ପାଖରେ, ଜଷ୍ଟ ବାହାରିବ ଗୋଟେ ଷ୍ଟେପ୍ ନେବ ରୋଡ଼ ପୁରା ପାଖାପାଖି। ସେସବୁ ଫିଲିଂ ଆମେ ଯେଉଁ ପିକ୍ଚର ଲାଇଭ୍ ହୁଏ, ଆମେ ସେଇ ଲାଇଭ୍ଟାକୁ ଆମେ ଫିଲିଂ କରିଛୁ ସାର୍।
ସୁଦାନରେ ହିଂସା ଲାଗି ରହିଥିବା ବେଳେ ସେଠାରେ ରହୁଥିବା ଭାରତୀୟଙ୍କ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଦିନକୁ ଗୋଟିଏ ଓଳି ଖାଇବା ବି ମୁସ୍କିଲ ହୋଇପଡ଼ିଥିଲା। ଯାହା ଟଙ୍କା ଆଉ ଖାଇବା ସାମଗ୍ରୀ ଥିଲା, ତାହା ମଧ୍ୟ ଲୁଟି ନେଇଥିଲେ ଆକ୍ରମଣକାରୀ। କେନ୍ଦ୍ର ସରକାରଙ୍କ ଅପରେସନ କାବେରୀ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଥିବା ବେଳେ ଆଜି ସକାଳେ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିଛନ୍ତି 6 ଜଣ ଓଡ଼ିଆ।
ଆଶା ନଥିଲା ଆମେ ଆସିବୁ ବୋଲି ଆମ ମାଟିକୁ।
ସେଠି ପରିସ୍ଥିତି କୋଉ ଭଳିଆ ଅଛି ସେଠି ମାନେ?
ପରିସ୍ଥିତି ବହୁତ ଖରାପ ସିଚୁଏସନ୍ ସେଠି।
ଖାଇବା ପିଇବା କେମିତି କ'ଣ ହଉଥିଲା?
ବହୁତ ଅସୁବିଧା ସେଠି ଥିଲା, ଚଳିବା ବହୁତ ଅସୁବିଧା ଥିଲା। କିନ୍ତୁ କମ୍ପାନୀ ଯେଉଁ ରାସନ ଭରି ଦେଇଥିଲା ଆମ ପାଇଁ, ତ ସେଇ ହିସାବରେ ଆମେ ଯେମିତି ହେଲେ ମାନେ କ୍ୟାଣ୍ଟିନ୍ ଯିବା ପାଇଁ ବି ଭୟ, ଧୀରେ ଧୀରେ କରିକି ଲୁଚି ଛପିକି ଯାଇକିରି ଖାଇକିରି ମୁଠାଏ ଆସିକିରି ଆମେ ରୁମ୍ ଭିତରେ ପଡ଼ିକି ରହୁଥିଲୁ।
ପ୍ରତ୍ୟେକ 10 ମିନିଟ୍ 15 ମିନିଟ୍ରେ ସେମାନେ 20 ଜଣ 25 ଜଣ ଆସିକି ଆମ ଉପରେ ବାର ବାର ସେ କ୍ୱେଶ୍ଚନ୍ କରୁଛନ୍ତି, ଯାହା ଅଛି ପଇସା ପତ୍ର ଆମକୁ ଦିଅ। ତାପରେ ଆମେ ରିକ୍ୱେଷ୍ଟ କଲୁ ତାଙ୍କୁ। ରିକ୍ୱେଷ୍ଟ କଲା ପରେ ସେ କହିଲେ କି ତମେ ଯାଇପାର, ତାହେଲେ ତମେ ହାତ ଟେକିକି ଅନ୍ୟ ଯିଏ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ନେଇକି ଯାଅ। ଏମ୍ବାସି ଆମକୁ ହେଲ୍ପ କଲା ସେଥିରେ। ସେଠୁ ଫୁଡ୍ ସୁଡାନ ଆସିଲୁ ଆମେ, 12 ଘଣ୍ଟା ଲାଗିଲା ଆମକୁ। ଫୁଡ୍ ସୁଡାନରେ ସେଠି ରହିଲା ପରେ ସେଠି ଖିଆପିଆ 2 ଦିନ କରାଗଲା ପରେ ଆମର ନେଭି ଅପରେସନ କାବେରୀରେ ଆମକୁ ଯୋଦ୍ଧା ନେଇକି ଆସିଲେ।
ଗୁଳିଗୋଳା ବର୍ଷଣ, ଗ୍ରେନେଡ୍ ବିସ୍ଫୋରଣର ଛାତି ଫଟା ଶବ୍ଦ ଯେତେବେଳେ କାନରେ ବାଜୁଥିଲା, ସେତେବେଳେ ଆହୁରି ବଢୁଥିଲା ଭୟ। ଏବେ ଭାରତ ଫେରି ଆସିବା ପରେ ସେମାନଙ୍କ ଦେହରେ ଜୀବନ ପଶିଛି। ପାଖାପାଖି 2500 ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ପ୍ରାୟ 5000 ଭାରତୀୟ ସୁଦାନରେ ଫସି ରହିଥିଲେ। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଫେରାଇ ଅଣାଯିବ ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ ଦନ୍ତେୱାଡ଼ା ମାଓ ଆକ୍ରମଣ ପରେ ଓଡ଼ିଶାର ସୀମାନ୍ତରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଆଉ ମାଓ କ୍ୟାମ୍ପରେ ଚାଲିଛି କ'ଣ? ନବରଙ୍ଗପୁରରୁ ଆସିଛି ଚିନ୍ତାଜନକ ଚିତ୍ର। ସୁରକ୍ଷାକର୍ମୀଙ୍କ ଭୟରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଚାଲିଯିବା ପରେ ସେଠି ଯାଞ୍ଚ କରାଯାଇଥିଲା, ଆଉ ଯାହା ସବୁ ଜିନିଷ ମିଳିଛି ତାହା ଚିନ୍ତାଜନକ। ଦେଖନ୍ତୁ ଏହି ରିପୋର୍ଟ। ମାଓ କ୍ୟାମ୍ପରେ ଯୌନ ଶୋଷଣ, ମହିଳା ମାଓବାଦୀଙ୍କୁ ଦିଆଯାଉଛି ନିର୍ଯାତନା। ମାଓ କ୍ୟାମ୍ପରୁ ଠାବ ହୋଇଛି କଣ୍ଡୋମ, ଜବତ ହୋଇଛି ଗର୍ଭ ନିରୋଧକ ଔଷଧ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ନବରଙ୍ଗପୁର ଏସ୍ପି। ଛତିଶଗଡ଼ ମାଓ ହମଲା ଘଟଣା ପରେ ସୀମାନ୍ତରେ ଥିବା ଓଡ଼ିଶାର 3 ଜିଲ୍ଲାରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଆଉ ଠିକ୍ ଏହି ସମୟରେ ନବରଙ୍ଗପୁର ଜିଲ୍ଲା ସୀମା ମାଓ କ୍ୟାମ୍ପରୁ ଜବତ ହୋଇଛି ବିପୁଳ ସାମଗ୍ରୀ। ଏଥିରେ ଗର୍ଭ ନିରୋଧକ ଔଷଧ ଓ କଣ୍ଡୋମ ଜବତ ହୋଇଛି। ନକ୍ସଲଙ୍କ କ୍ୟାମ୍ପରୁ ମାଓବାଦୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରେ ଏଭଳି ସାମଗ୍ରୀ ଜବତ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହିଳା ମାଓବାଦୀଙ୍କୁ ମାଓ କ୍ୟାମ୍ପରେ ଯୌନ ଶୋଷଣ କରାଯାଉଛି ବୋଲି କହିଛନ୍ତି ଖୋଦ୍ ଏସ୍ପି।
ତାଙ୍କର ଯେତେ ଜିନିଷପତ୍ର ଆମେ ନେଇଥିଲୁ, ତା ଜିନିଷରୁ ଆମକୁ ଏଇଟା ବି ଜଣାପଡ଼ୁଛି କି ସେମାନେ ସେକ୍ସୁଆଲି ହରାସ ବି କରୁଛନ୍ତି ମହିଳା ଝିଅମାନଙ୍କୁ। ବେଶୀ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ और ପ୍ରେସକ୍ରିପସନ୍ ଆଇଟମ୍ସ ବି ମିଳୁଛି और ସେମାନଙ୍କର କିଛି ଇଏ और भी ଆଟ୍ରୋସିଟି और ବି ଆଟାକ୍ କରିବା ପାଇଁ ସେମାନେ IED ୱାଇଡି और ୱେପନ୍ ବି ତାଙ୍କ ପାଖରେ ଥିଲା। ତ ଏସବୁ ଜିନିଷ ନେଇକରି ଏଇଟା ଆମର ନବରଙ୍ଗପୁର ଜିଲ୍ଲା ପାଇଁ और ଆମର SOG team ପାଇଁ ବଡ଼ ଆଚିଭମେଣ୍ଟ ହେଇଛି।
ବେଳେବେଳେ ସୁରକ୍ଷାକର୍ମୀଙ୍କ ଆକ୍ରମଣର ଜବାବ ଦେଇନପାରି ଛତ୍ରଭଙ୍ଗ ଦିଅନ୍ତି ମାଓବାଦୀ। ହେଲେ ଜଙ୍ଗଲ ଭିତରେ ମାଓବାଦୀ ଯେଉଁ କ୍ୟାମ୍ପ କରି ରହିଥାନ୍ତି, ସେଠାରେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଯାଆନ୍ତି। ମାରଣାସ୍ତ୍ର ଓ ବିସ୍ଫୋରକ ମଧ୍ୟ ଜବତ କରି ପୋଲିସ ଏହାକୁ ପ୍ରଦର୍ଶନ କରିଥାଏ। ହେଲେ ମାଓ କ୍ୟାମ୍ପରେ ଚାଲିଛି କ'ଣ, ଯେଉଁ ତଥ୍ୟ ଏସ୍ପି ରଖିଛନ୍ତି ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।